ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈଃ ର୍ବେଦୈ ସାଙ୍ଗପ୍ରଦକ୍ରମୋପନିଷदैର୍ଗାୟन्ति ଯं ସାମଗାं ଧ୍ୟାନାରବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯं ଯୋଗିନಂ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ପ୍ରାତକାଳରୁ ଭଗବାନଙ୍କର ଶ୍ରୀକ୍ଷେତ୍ରକୁ ବିଶେଷ ଭାବରେ ଭକ୍ତମାନଙ୍କର ସମାଗମ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଶେଷ ଭାବରେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ ଏବଂ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି ଭଗବାନଙ୍କର, ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ସକାଳୁ ସକାଳୁ ଆଜି ଭିଡ଼ ଲାଗିଛି। କାରଣ ଆଜି ରବିବାର, ପୁଣି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ରାଧାଷ୍ଟମୀ ଗୋଟେ ପ୍ରଖ୍ୟାତ ଦିନ। ନିଶ୍ଚିତ ଭାବରେ ରାଧାଷ୍ଟମୀରେ ଯେହେତୁ ହେଉଛନ୍ତି ଆଜି ଚାରିଆଡ଼େ ଗୋଟେ ଉତ୍ସବ ମୁଖର। ଯେହେତୁ ଆଜି ରାଧାଷ୍ଟମୀ, ଆମର ବଡ଼ ଓଡ଼ିଆ ମଠରେ ମଧ୍ୟ ରାଧାଷ୍ଟମୀ ପର୍ବ ପାଳନ ହୁଏ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେହେତୁ ଆଜି ଆବିର୍ଭାବ ଦିବସ। ଏତତ ବ୍ୟତୀତ ଆହୁରି ମଧ୍ୟ ସାତ ଲହଡ଼ି ମଠ, ଯାହାକି ହେଉଛନ୍ତି ସମାଧି ପୀଠ ଅତିବଡ଼ି ଜଗନ୍ନାଥ ଦାସଙ୍କର, ସେଠି ମଧ୍ୟ ରାଧାଷ୍ଟମୀ ପାଳନ ହୁଏ। ସର୍ବତ୍ର ବିଭିନ୍ନ ସ୍ଥାନରେ ଆଜି ରାଧାଷ୍ଟମୀ ମଧ୍ୟ ପାଳନ ହେବ ବିଶେଷ ଭାବରେ। ତେଣୁ ଓଡ଼ିଶାର ଯେହେତୁ ପ୍ରଖ୍ୟାତ ପଞ୍ଚସଖା ମଧ୍ୟରେ ଅନ୍ୟତମ ପଞ୍ଚସଖା, ଭକ୍ତିର ଜଣେ ହେଉଛନ୍ତି, ବାସ୍ତବ ଭକ୍ତିକୁ ଚରିତାର୍ଥ କରିଛନ୍ତି ଜୀବନ କାଳ ମଧ୍ୟରେ ଏବଂ ଯାହାଙ୍କର ସେଇ ଓଡ଼ିଆ ଭାଗବତ ଘରେ ଘରେ ପ୍ରସିଦ୍ଧ, ସେଇ ମହାନ ପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କର ଆଜି ମଧ୍ୟ ଆବିର୍ଭାବ ଦିବସ। ପରମ ମହାଲକ୍ଷ୍ମୀ ଶ୍ରୀ ଶ୍ରୀ ରାଧାଙ୍କର ଜନ୍ମ, ତେଣୁ ବୃଷଭାନୁ ସୁତା ରାଧା, ଯିଏକି ଆଜି ତାଙ୍କର ରାଧାଷ୍ଟମୀ, ସେଥିପାଇଁ ସର୍ବତ୍ର ମଧ୍ୟ ପାଳନ ହେବ। ଭଗବତୀଙ୍କର ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାରଣ ରାଧାଷ୍ଟମୀ ଗୋଟିଏ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବ କି ଘରେ ଘରେ ମଧ୍ୟ ରାଧାଷ୍ଟମୀରେ ଅନେକ ସ୍ଥାନରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଥାଏ। ସେଥିପାଇଁ ରାଧାଷ୍ଟମୀ ପର୍ବ ମଧ୍ୟ ଗୋଟେ ସ୍ୱତନ୍ତ୍ର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ତେଣୁ ଦିନଟି ନିଶ୍ଚିତ ଭାବରେ ଗୋଟିଏ ପ୍ରସିଦ୍ଧ ଦିନ। ପତିତ ପାବନଙ୍କର ଆମେ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ, ତାପରେ ପରେ ଭଗବାନଙ୍କ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ସେ ଅନୁସାରେ ଆଜି ଦିନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିନ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସଦା ଜାଗ୍ରତ ପ୍ରଭୁ, ଭକ୍ତଙ୍କୁ ଦର୍ଶନ ଦେବେ ଏଥିପାଇଁ ସମ୍ପୂର୍ଣ୍ଣ ଜାଗ୍ରତ ସଦା ସର୍ବଦା। ସଦା ଚଞ୍ଚଳ ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ପ୍ରାତକାଳରୁ ମଙ୍ଗଳ ଆଳତୀ ବଢ଼ି ଏ ପାଖରେ ମଧ୍ୟ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଯେଉଁ ପତିତାନାಂ ପତିତୋହಂ ତମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ଯାହାକି ନିଶ୍ଚଳା ଭକ୍ତି ଯିଏ ପ୍ରଦାନ କରନ୍ତି, ଯାହାଙ୍କର ବାସ୍ତବ ଜ୍ଞାନରେ ଯାହାଙ୍କର ଆମେ ହେଉଛନ୍ତି ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଆମର ସମସ୍ତ ପ୍ରକାର କଲ୍ୟାଣ ହୁଏ। ସେ ମହାପ୍ରଭୁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ର ଏଥିପାଇଁ ମହାନ। ଆଉ ବିଶେଷ ଭାବରେ ଆଜି ତ ପ୍ରଖ୍ୟାତ ପର୍ବ ଯେହେତୁ ରାଧାଷ୍ଟମୀ, ରାଧାଷ୍ଟମୀ ପାଇଁ ଚାରିଆଡ଼େ ମଧ୍ୟ ଉତ୍ସବ ମୁଖର ଦେଖିବେ। କାରଣ ଏବେ ବିଶେଷ ଭାବରେ ସବୁ ଜନ୍ମ ଗଣେଶଙ୍କର ପଡ଼ିଲା, ୟା ଭିତରେ ଗଣେଶଙ୍କର ଆବିର୍ଭାବ ହେଲା, ତାଙ୍କର ପୂଜା ଏବେ ବି ମଧ୍ୟ ଚାଲିଛି। ତା ଭିତରେ ରାଧାଙ୍କର ଜନ୍ମ, କୃଷ୍ଣଙ୍କର ଜନ୍ମ ତା ପୂର୍ବରୁ ହେଇଛି, ତାପରେ ବଡ଼ ଠାକୁରଙ୍କର ଜନ୍ମ, ଏବେ ବାମନ ଜନ୍ମ ପୁଣି ହେବ। ତେଣୁ ଇଏ ହେଉଛି ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସବୁ ବିଚିତ୍ର ଲୀଳା। କାରଣ ପ୍ରଭୁଙ୍କର ଲୀଳା ଯାହାକି ଜାଣିହେବ ନାହିଁ। ସେଥିପାଇଁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ତେଣୁ ତାଙ୍କ ଲୀଳାକୁ ହେଉଛନ୍ତି ଜାଣିବା ଏତେ ସହଜ କଥା ବି ନୁହଁ। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଭଗବାନଙ୍କର ଯାହାକି ତାଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି ମହାପ୍ରଭୁଙ୍କର, ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ କଲ୍ୟାଣ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଶ୍ରୀକ୍ଷେତ୍ରରେ ଏ ହେଉଛି ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ଆଜିର ଦିନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିନ, ଯାହା ରାଧାଷ୍ଟମୀ, ସୁଦର୍ଶନଙ୍କର ମଧ୍ୟ ଚାରି ଆଶ୍ରମ ବିଜେ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ସୁଦର୍ଶନଙ୍କର ଆଶ୍ରମ ବିଜେ ମଧ୍ୟ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ଚାରି ଆଶ୍ରମ ବିଜେ ସୁଦର୍ଶନଙ୍କର ରହିଛି ଆଜି। ଭଗବାନଙ୍କର ଯେହେତୁ ଆଜି ଶ୍ରୀକ୍ଷେତ୍ରରେ ସୁଦର୍ଶନ ବାରମ୍ବାର ବାହାରିଥାନ୍ତି। ଗମା ପୂର୍ଣ୍ଣମୀରେ ବାହାରିବେ, ପୁଣି ହେଉଛନ୍ତି ରାଧାଷ୍ଟମୀରେ ବାହାରିବେ, କୁମାର ପୂର୍ଣ୍ଣମୀରେ ବାହାରିବେ। ଏଇଭଳି ଭାବରେ ସୁଦର୍ଶନଙ୍କର ସବୁ ବିଜେ ଥାଏ, ବିଭିନ୍ନ ସମୟରେ ରହିଛି। ମହାପ୍ରଭୁଙ୍କର ଚାରି ଆଶ୍ରମକୁ ବିଜେ କରନ୍ତି ସୁଦର୍ଶନ। ସେଥିପାଇଁ ଚାରିଆଡ଼େ ମଧ୍ୟ ଗୋଟେ ଆଜି ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରବଳ ଭକ୍ତମାନଙ୍କର ଗହଳି ହେଇଛି। ପ୍ରଥମ କଥା ରବିବାର ଆଜି, ଦ୍ୱିତୀୟରେ ଆଜି ପୁଣି ରାଧାଷ୍ଟମୀ, ତେଣୁ ଗୋଟେ ପ୍ରଖ୍ୟାତ ଦିନ। ଏ ଦୃଷ୍ଟିରୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପ୍ରଭୁଙ୍କୁ ଦୁଃଖ ସୁଖ ଭଲ ମନ୍ଦ ଜଣେଇ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଥିପାଇଁ ଶ୍ରୀକ୍ଷେତ୍ର ଗହଳି ରହିଛି। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ପବିତ୍ର ଦୃଶ୍ୟ। ଯେଉଁ ପତିତ ପାବନ ନାରାୟଣ, ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ, ଏଥିରେ ସନ୍ଦେହ ନାହିଁ। ଆଉ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ମଧ୍ୟ ଜଣାଉଛନ୍ତି। ଭଗବତୀ ମା ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ବିଶେଷ ଭାବରେ ଇଏ ମଧ୍ୟ ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଜିକାଲି ତ ଭକ୍ତମାନେ ବିଶେଷ ଭାବରେ ଅନେକ ସ୍ଥାନରେ ବିଦେଶରେ ସବୁ ରହିଲେଣି। ତେଣୁ ଯାହାର ଯେତେବେଳେ ଡୋରି ଲାଗିଲା ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସୁନ୍ଦର ଭାବରେ ସିଂହଦ୍ୱାରରେ ମଧ୍ୟ ଯାହାକି ଚାଲିଛି ବେତବାଡ଼ି। ତେଣୁ ଇଏ ବେତ ମଧ୍ୟ ଶ୍ରୀକ୍ଷେତ୍ରର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ବେତବାଡ଼ି ମାଧ୍ୟମରେ ବିଶେଷତଃ ହେଉଛନ୍ତି ସମସ୍ତେ। କାରଣ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଏଥିପାଇଁ ଗୋଟେ ଅନନ୍ୟ କ୍ଷେତ୍ର। ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ତେଣୁ ସିଂହଦ୍ୱାରରେ ପ୍ରକୃତରେ ବେତବାଡ଼ି ଟିକେ ବାଜିଗଲେ ବାଜନ୍ତେ ପାତକ ଯାଏ ଛାଡ଼ି, ପାତକ ଛାଡ଼ିଯାଏ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ବିଧିବିଧାନ ଭଲ ମନ୍ଦ, ତା ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସବୁ ପ୍ରଭୁଙ୍କର ଲୀଳା। କାରଣ ଅନେକ ଲୀଳା ଯେହେତୁ ରହିଛି, ତାଙ୍କ ଲୀଳାକୁ ବୁଝିବା ଏତେ ସହଜ କଥା ନୁହଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ହେଉଛନ୍ତି ଲୀଳା କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଗୋଟିଏ ପ୍ରଖ୍ୟାତ ଦିନ ରାଧାଷ୍ଟମୀ ରହିଛି। ସୁଦର୍ଶନଙ୍କର ଆଶ୍ରମ ବିଜୟ ହେବ। ଆମେ ଗୁରୁ ଭକ୍ତି, ଗୁରୁ ଭକ୍ତି କ'ଣ? ଆମ ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା। ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ତେଣୁ ଯେଉଁମାନେ ବାସ୍ତବରେ କୌଣସି ସାଧନାର ଶୀର୍ଷକୁ ଯାଇଛନ୍ତି, ତାଙ୍କ ର ନିଶ୍ଚିତ ଭାବରେ ପ୍ରଚ୍ଛଦ ପଟରେ ଜଣେ କିଏ ସନ୍ଥ ଅଛନ୍ତି, ଗୁରୁ ଅଛନ୍ତି। କାରଣ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇଲୁ ଅର୍ଜୁନ। ଆଉ ଗୁରୁ ନଥାଇକିରି କେହି କେବେ ସଦଜ୍ଞାନ ପାଇନାହାନ୍ତି। ତେଣୁ ସେଇଭଳି ଭାବରେ ଯାହାକି ଉତ୍ତମଙ୍କର ଉତ୍ତଙ୍କ ଗୁରୁଭକ୍ତି, ତାଙ୍କୁ ଉତ୍ତମ କୁହାଯାଏ, ଉତ୍ତଙ୍କ ମଧ୍ୟ କୁହାଯାଇଛି, ଦୁଇଟା ନାଁ ତାଙ୍କର ଅଛି। ତେଣୁ ଉତ୍ତଙ୍କ କେତେକ ସ୍ଥାନରେ ମଧ୍ୟ କୁହାଯାଏ ଏବଂ ଉତ୍ତମ ମଧ୍ୟ କୁହାଯାଏ। ତେଣୁ ବେଦ ସମାବର୍ତ୍ତନ ସଂସ୍କାର ପରେ ସ୍ନାତକ ହୋଇ ଗୁରୁଗୃହକୁ ଫେରି ଆସିଲେ। ବେଦ ହେଉଛନ୍ତି କାହିଁକି ନା ଧୌମ୍ୟଙ୍କର ଯିଏକି ତିନି ଜଣ ଶିଷ୍ୟ ଥିଲେ, ଜଣେ ଆରୁଣୀ, ଜଣେ ଉପମନ୍ୟୁ ଆଉ ଜଣେ ବେଦ। ତେଣୁ ସେଇଭଳି ଭାବରେ ଅନେକ ଶିଷ୍ୟ ଆହୁରି ମଧ୍ୟ ଧୌମ୍ୟଙ୍କର ତାଙ୍କର ଆଶ୍ରମରେ ରହୁଥାନ୍ତି। ବିଶେଷ ଭାବରେ ବେଦ କ'ଣ କଲେ ନା ସମାବର୍ତ୍ତନ ସଂସ୍କାର ପରେ ସ୍ନାତକ ହୋଇ ଗୁରୁଗୃହରୁ ଫେରି ଆସିଲେ। ଘରକୁ ଆସି ସେ ଗୃହସ୍ଥାଶ୍ରମରେ ପ୍ରବେଶ କଲେ। ତାଙ୍କର ତିନି ଜଣ ଶିଷ୍ୟ ଥିଲେ, କିନ୍ତୁ ସେ କାହାରିକୁ କାମ କର କି ଗୁରୁଙ୍କ ସେବା କର ବୋଲି କହୁନଥିଲେ। ସେ କୌଣସି କଷ୍ଟକର କାର୍ଯ୍ୟରେ ଶିଷ୍ୟଙ୍କୁ ଲଗାଉନଥିଲେ। ତେଣୁ ଦିନେ ବେଦ ଯଜମାନ କାର୍ଯ୍ୟରେ ବାହାରକୁ ଗଲାବେଳେ ଶିଷ୍ୟ ଉତ୍ତଙ୍କଙ୍କୁ ଅଗ୍ନିହୋତ୍ର ଆଦି କାର୍ଯ୍ୟରେ ନିଯୁକ୍ତ କଲେ। କାରଣ ବେଦଙ୍କର ଶିଷ୍ୟ ହେଉଛନ୍ତି ଉତ୍ତଙ୍କ, ଯାହାକୁ ଉତ୍ତମ ମଧ୍ୟ କେହି କେହି କହିଥାନ୍ତି। ତେଣୁ ଏ ତିନି ଜଣ ଧୌମ୍ୟ ଋଷିଙ୍କର ଶିଷ୍ୟ, ତା ଭିତରେ ବେଦ ଯେତେବେଳେ ପଳେଇ ଆସିଲେ, ବେଦଙ୍କର ଶିଷ୍ୟ ହେଉଛନ୍ତି ଉତ୍ତଙ୍କ, ଯାହାକୁ ଉତ୍ତମ ଆମେ କହୁଛେ ବି। ତେଣୁ ବିଶେଷ ଭାବରେ ସେ କ'ଣ କରିଛନ୍ତି ନା, ଦିନେ ବେଦ ଯଜମାନ କାର୍ଯ୍ୟରେ ବାହାରକୁ ଗଲାବେଳେ ଶିଷ୍ୟ ଉତ୍ତକଙ୍କୁ କହିଲେ, ଅଗ୍ନିହୋତ୍ର ଆଦି କାର୍ଯ୍ୟରେ ନିଯୁକ୍ତ କଲେ ଓ କହିଲେ, ବତ୍ସ ଉତ୍ତଙ୍କ, ମୋ ଅନୁପସ୍ଥିତିରେ ଆଶ୍ରମର ସମସ୍ତ କାର୍ଯ୍ୟ ସମ୍ପନ୍ନ କର। କାରଣ ମୋର ଯେହେତୁ ଅନୁପସ୍ଥିତି ରହୁଛି, ତୁମେ ଆଶ୍ରମର କାର୍ଯ୍ୟ ସବୁ କର। ଉତ୍ତଙ୍କ ଗୁରୁଙ୍କ ଆଜ୍ଞା ପାଳନ କଲେ, ସେବା ପରାୟଣ ହୋଇ ଗୁରୁଙ୍କ ଆଶ୍ରମରେ ରହିଲେ। ଦିନେ ଆଶ୍ରମରେ ନାରୀମାନେ ହେଉଛନ୍ତି ଉତ୍ତଙ୍କଙ୍କୁ ଡାକି କହିଲେ, ଗୁରୁପତ୍ନୀ ରଜସ୍ୱଳା ହୋଇଛନ୍ତି ଓ ଗୁରୁ ପରଦେଶରେ, ତାଙ୍କର ଋତୁକାଳ ଯେପରି ନିଷ୍ଫଳ ନ ହୁଏ ତାହିଁ କର। ଏହା ଶୁଣି ଉତ୍ତଙ୍କ କହିଲେ, ମୁଁ ଏପରି ନିନ୍ଦିତ କର୍ମ କରିପାରିବି ନାହିଁ।
ଗୁରୁ ମଧ୍ୟ ମୋତେ ନିଷିଦ୍ଧ କର୍ମ କରିବା ପାଇଁ ଆଦେଶ ଦେଇନାହାନ୍ତି। ତେଣୁ ଗୁରୁ ପରଦେଶରୁ ଫେରିବା ପରେ ଉତ୍ତଙ୍କଙ୍କର ବୃତ୍ତାନ୍ତ ଶୁଣି ବଡ଼ ପ୍ରସନ୍ନ ହେଲେ। ଗୁରୁ କହିଲେ, ବତ୍ସ ଉତ୍ତଙ୍କ, ତୁମେ ଧର୍ମପୂର୍ବକ ମୋର ସମସ୍ତ ସେବା କଲ। ଏବେ ତୁମେ ନିଜ ଘରକୁ ଫେରିଯାଅ, ତୁମର ସମସ୍ତ କାମନା ପୂର୍ଣ୍ଣ ହେବ। ଉତ୍ତଙ୍କ ଗୁରୁ ଦକ୍ଷିଣା ଦେବାକୁ ଚାହିଁଲା। ତେଣୁ ଗୁରୁ କହିଲେ, ମୋର ଦକ୍ଷିଣା ଆବଶ୍ୟକ ନାହିଁ। କାରଣ ଯେଉଁମାନେ ପ୍ରକୃତ ଗୁରୁ ସେମାନେ ଶିଷ୍ୟଙ୍କ ଠାରୁ କିଛି ନିଅନ୍ତିନି। ତାଙ୍କର କାର୍ଯ୍ୟ ହେଲା ସେ କିଛି ବିଦ୍ୟାଦାନ କରିବେ। ତେଣୁ ଶିଷ୍ୟ କ'ଣ ଦେବେ ହେଉଛନ୍ତି ଗୁରୁଙ୍କୁ ବା ଦେବ। ଆଉ ବିଶେଷ ଭାବରେ ସେ କହିଲେ, ନାଇଁ ବାବା, ମୋର କିଛି ଦକ୍ଷିଣା ଆବଶ୍ୟକ ନାହିଁ। ଆଉ ଯଦି ଦକ୍ଷିଣା ଦେବାକୁ ଚାହୁଁଛ ତାହେଲେ ମୋତେ ଗୁରୁମାଙ୍କୁ ଦିଅ, ତାହେଲେ ଗୁରୁମାଙ୍କୁ ଦେଇଦିଅ। କାରଣ ବିଶେଷ ଭାବରେ ଦକ୍ଷିଣା ତ ତମେ ଯଦି କ'ଣ ଦେବାକୁ ଚାହୁଁଛ, ମୋର କିଛି ଦରକାର ନାହିଁ। ଯଦି ଦେବ ତାହେଲେ ଗୁରୁମାଙ୍କୁ କିଛି ଦିଅ, କ'ଣ ଦେବ? ଉତ୍ତଙ୍କ ଗୁରୁପତ୍ନୀଙ୍କୁ ଭେଟିଲେ। ଗୁରୁପତ୍ନୀ କହିଲେ, ରାଜା ପୌଷ୍ୟଙ୍କର କ୍ଷେତ୍ରାଣୀ ପତ୍ନୀ ଯେଉଁ ଦୁଇଟି କୁଣ୍ଡଳ ପିନ୍ଧିଛନ୍ତି, ସେଇ ଦୁଇଟି କୁଣ୍ଡଳ ମୁଁ ଚାହେଁ। ଏଇ କୁଣ୍ଡଳ ଶୀଘ୍ର ଆଣି ଦେଲେ ତାହା ହେବ ତୁମର ଗୁରୁ ଦକ୍ଷିଣା। ଏକଥା ହେଉଛନ୍ତି ଗୁରୁମା କହିଲେ। ଆଜକୁ ଚତୁର୍ଥ ଦିବସରେ ପୁଣ୍ୟକ ବ୍ରତ ହେବ। ସେଇଦିନ ମୁଁ ସେଇ କୁଣ୍ଡଳକୁ ପିନ୍ଧି ସୁଶୋଭିତ ହୋଇ ବ୍ରାହ୍ମଣମାନଙ୍କୁ ଭୋଜନ ପରସିବି। ତୁମେ ମୋର ଏଇ ମନୋରଥ ପୂର୍ଣ୍ଣ କର, ତୁମର କଲ୍ୟାଣ ହେବ। ଆଉ କ୍ଷତ୍ରିୟ ରାଜା ପୌଷ୍ୟଙ୍କ ପାଖରେ ପହଞ୍ଚି ଉତ୍ତଙ୍କ କହିଲେ, ରାଜନ, ମୁଁ ଗୁରୁ ଦକ୍ଷିଣା ନିମିତ୍ତ ଦୁଇଟି କୁଣ୍ଡଳ ପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ କ୍ଷେତ୍ରାଣୀ ପତ୍ନୀ ସେ କୁଣ୍ଡଳ ପିନ୍ଧିଛନ୍ତି। ରାଜା କହିଲେ, ବ୍ରାହ୍ମଣ, ଅନ୍ତପୁରକୁ ଯାଇ ସେ କୁଣ୍ଡଳ ଦୁଇଟି ରାଣୀଙ୍କ ଠାରୁ ମାଗି ଆଣ। ତେଣୁ ଉତ୍ତଙ୍କ ଅନ୍ତପୁରକୁ ଯାଇ ମହାରାଣୀକୁ କହିଲେ, ଦେବୀ, ମୁଁ ଗୁରୁ ଦକ୍ଷିଣା ଦେବା ପାଇଁ ଦୁଇଟି କୁଣ୍ଡଳ ଚାହୁଁଛି। ଆପଣ ପରିଧାନ କରିଥିବା କୁଣ୍ଡଳ ଦୁଇଟି ମୋତେ ପ୍ରଦାନ କରନ୍ତୁ। ରାଣୀ ଉତ୍ତଙ୍କଙ୍କର ଗୁରୁଭକ୍ତି ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ରାଣୀ ଚିନ୍ତା କଲେ, ଏ ଜଣେ ସୁପାତ୍ର ବ୍ରାହ୍ମଣ, ଏହାଙ୍କୁ ନିରାଶ କରିବା ଉଚିତ ହେବନି। ସେ ନିଜେ କାନରୁ କୁଣ୍ଡଳ ଦୁଇଟି ବାହାର କରି ଉତ୍ତଙ୍କଙ୍କୁ ଦେଲେ ଏବଂ କହିଲେ, ବ୍ରାହ୍ମଣ, ନାଗରାଜ ତକ୍ଷକ ଇଏ କୁଣ୍ଡଳ ଦୁଇଟି ନେବା ପାଇଁ ବହୁ ପ୍ରଯତ୍ନଶୀଳ, ତେଣୁ ତୁମେ ଏହାକୁ ସାବଧାନ ହୋଇ ନିଅ। ଯାହାକି ଉତ୍ତଙ୍କ ରାଣୀଙ୍କୁ କହିଲେ, ଦେବୀ, ଆପଣ ନିଶ୍ଚିତ ରୁହନ୍ତୁ, ନାଗରାଜ ତକ୍ଷକ ମୋ ଠାରୁ କୁଣ୍ଡଳ ଛଡ଼େଇ ନେବାକୁ ସାହସ କରିବ ନାହିଁ। କାରଣ ଉତ୍ତଙ୍କ କୁଣ୍ଡଳ ଧରି ଆସିଲେ। ମାର୍ଗରେ ତାଙ୍କୁ ଗୋଟିଏ କ୍ଷପଣକ ବୌଦ୍ଧ ସନ୍ନ୍ୟାସୀ ବାରମ୍ବାର ଦେଖାଦେଇ ଛପି ଯାଉଥିଲା। କିଛି ଦୂର ଯିବା ପରେ ଉତ୍ତଙ୍କ କୁଣ୍ଡଳ ଦୁଇଟିକୁ ଏକ ଜଳାଶୟ କୂଳରେ ରଖି ଶୌଚ ସ୍ନାନ, ଆଚମନ, ସନ୍ଧ୍ୟା ତର୍ପଣ ଆଦି କରିବାକୁ ଲାଗିଲେ। ସେଇ କ୍ଷପଣକ ଅତି ଶୀଘ୍ର ଆସି କୁଣ୍ଡଳ ଦୁଇଟିକୁ ନେଇ ଚାଲିଗଲା। ସେ କ୍ଷପଣକ ବାସ୍ତବରେ ନାଗରାଜ ତକ୍ଷକ। ସେ କ୍ଷପଣକ ରୂପେ ତ୍ୟାଗ କରି ତକ୍ଷକ ରୂପ ଧାରଣ କଲା ଓ ନାଗଲୋକରେ ପ୍ରବେଶ କଲା। ଇନ୍ଦ୍ରଙ୍କ ବଜ୍ରରେ ସହାୟତାରେ ଉତ୍ତଙ୍କ ପାତାଳ ଲୋକରେ ପ୍ରବେଶ କଲେ। ତକ୍ଷକ ଭୟଭୀତ ହୋଇ କୁଣ୍ଡଳ ଦ୍ୱୟ ଉତ୍ତଙ୍କଙ୍କୁ ଅର୍ପଣ କଲା। ଉତ୍ତଙ୍କ ଯଥା ସମୟରେ ଗୁରୁପତ୍ନୀଙ୍କୁ କୁଣ୍ଡଳ ଦ୍ୱୟ ପ୍ରଦାନ କଲେ। ଉତ୍ତଙ୍କ ଗୁରୁଙ୍କୁ କହିଲେ, ଭଗବାନ, ନାଗରାଜ ତକ୍ଷକ ଏହି କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିଛି। ଗୁରୁଦେବ, ମୁଁ ନାଗଲୋକରେ ଦୁଇଟି ନାରୀ ଦେଖିଲି, ସେ ଦୁଇ ଜଣ କିଏ? ଗୁରୁଦେବ କହିଲେ, ସେ ଦୁଇ ଜଣ ହେଉଛନ୍ତି ଧାତା ଓ ବିଧାତା। ଆଉ ତୁମେ ଯେଉଁ କଳା ଓ ଧଳା ସୂତ୍ର ଦେଖିଲ ତାହା ରାତି ଓ ଦିନ। ତୁମେ ଯେଉଁ ଛଅ କୁମାର ସେ ଚକ୍ରକୁ ଘୁରାଉଥିବାର ଦେଖିଲ, ସେ ହେଉଛନ୍ତି ଛଅ ଋତୁ ଦେବତା। ତୁମେ ଯେଉଁ ଅଶ୍ୱକୁ ଦେଖିଲ ତାହା ହେଉଛନ୍ତି ଅଗ୍ନି। ତେଣୁ ଯାହା ହେଉ, ଏ କଥା ତ ଆମେ ଆଲୋଚନାକୁ ଯିବା। ଏବେ ଅଶ୍ୱ କଥା ପଢ଼ୁ ପଢ଼ୁ ଅଶ୍ୱଦ୍ୱାର ଆମେ ଦେଖିଲେଣି। ଅଶ୍ୱଦ୍ୱାରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏକି ବୀର ବେଶରେ ସୁନ୍ଦର ଭାବରେ ହେଉଛନ୍ତି ସେଇ ଅଶ୍ୱ ଉପରେ ବିରାଜମାନ କରିଛନ୍ତି। କାଞ୍ଚି ବିଜୟର ଇଏ ଯାତ୍ରା, ଭଗବାନ କାଞ୍ଚିକୁ ବିଜୟ କରିବା ପାଇଁ ଏଇ ପ୍ରକାରରେ ହେଉଛନ୍ତି ସିଏ ଯାତ୍ରା କରିଥିଲେ ବିଶେଷ ଭାବରେ। ସେଥିପାଇଁ ହେଉଛନ୍ତି ଆଜି ବି ମଧ୍ୟ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ସେଇ କାଞ୍ଚି ବିଜୟ ଯାତ୍ରା ଅଶ୍ୱ ଉପରେ, ଯାହାକି ଭଗବାନ ଜଗନ୍ନାଥ ଏବଂ ବଳରାମ ଦୁଇ ଭାଇ ଦୁଇ ପାର୍ଶ୍ୱରେ ହେଉଛନ୍ତି ଉପବେଶନ କରିଛନ୍ତି। ତେଣୁ କାଞ୍ଚି ବିଜୟର ଇଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ୍ରା। ଏଥିପାଇଁ ବିଶେଷ ଭାବରେ ସମସ୍ତ ଯେଉଁ ହେଉଛନ୍ତି ବିଧିବିଧାନ ଗୁଡ଼ିକ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ସେ ବିଧିବିଧାନକୁ ଜାଣିବା ଏତେ ସହଜ କଥା ନୁହଁ। ତେଣୁ ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଛି। ଯେହେତୁ ରାଧାଷ୍ଟମୀ, ଆମେ ଦେଖୁଛେ ଯେ ଦକ୍ଷିଣ ଦ୍ୱାର ପଟେ ମଧ୍ୟ ଭକ୍ତଙ୍କର ଗହଳି ଅଛି, ସିଂହଦ୍ୱାରେ ମଧ୍ୟ ପ୍ରବଳ ଗହଳି ଲାଗିଛି। ଚାରିଆଡ଼େ ଗୋଟିଏ ଗହଳିର ବାତାବରଣ, କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଭକ୍ତମାନଙ୍କର ଗହଳି। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ହେଉଛନ୍ତି ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ଆମେ ସିଂହଦ୍ୱାରରୁ ଏବେ ବି ମଧ୍ୟ ମହାପ୍ରଭୁଙ୍କ ପତିତପାବନଙ୍କର ଭବ୍ୟ ଦୃଶ୍ୟ ଦେଖୁଛେ। ତେବେ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ମହାପ୍ରଭୁଙ୍କୁ ଜାଣିବା ପାଇଁ ମହାପ୍ରଭୁଙ୍କର କଲ୍ୟାଣ ସେ ସମସ୍ତଙ୍କର କରନ୍ତି। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ତାଙ୍କ ପାଖରେ କିଛି ଧନ ରତ୍ନ ଭଲ ମନ୍ଦ ଏଗୁଡ଼ାକର କିଛି ଲୋଡ଼ା ନାହିଁ, ସିଏ ସବୁ ଦେଲାବାଲା। କେବଳ ଅନ୍ତରାତ୍ମାରେ ପବିତ୍ର ଭକ୍ତିକୁ ଜାଗ୍ରତ କରି ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ସେ ସର୍ବକାର୍ଯ୍ୟ ସିଦ୍ଧି କରନ୍ତି। ତେବେ ଯାହା ହେଉ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଗହଳି ଲାଗିଛି। ଆଜି ମହାପ୍ରଭୁଙ୍କର ମଧ୍ୟ ଚାରିଆଡ଼େ ଯେଉଁ ବିଧି ଚାଲିଛି ଏ ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ଚାରି ଦ୍ୱାରରେ ଭିଡ଼ ଲାଗିଛି, କାରଣ ଏ ମହାପ୍ରଭୁଙ୍କର ବିଶେଷ ଭାବରେ ପଶ୍ଚିମ ଦ୍ୱାର ଦୃଶ୍ୟ ବି ଆସୁଛି, ଉତ୍ତର ଦ୍ୱାର ଦୃଶ୍ୟ ବି ଆସୁଛି, ପ୍ରତ୍ୟେକ ଦ୍ୱାରମାନଙ୍କର ଦୃଶ୍ୟ। ତେଣୁ ପଶ୍ଚିମ ଦ୍ୱାରର ଦୃଶ୍ୟ, ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନଙ୍କର ଗହଳି ଅଛି, ପ୍ରବଳ ଗହଳି ବି ଲାଗିଛି। ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ବି ଗହଳି ଅଛି, ଦକ୍ଷିଣ ଦ୍ୱାର ତ ଆମେ ଦେଖିଲେ ବି ଗହଳି, ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ ଚାଲିଛନ୍ତି ପତିତପାବନଙ୍କ ପାଖରେ। ତେଣୁ ଆଜି ହେଉଛନ୍ତି ଶ୍ରୀକ୍ଷେତ୍ର ବିଶେଷ ଭାବରେ ପ୍ରବଳ ଗହଳି ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ତେଣୁ ସେଇ ଉତ୍ତମ ବା ଉତ୍ତକଙ୍କୁ ତାଙ୍କର ଗୁରୁ ଯେତେବେଳେ ସବୁ ବିଭିନ୍ନ କଥା କହିଲେ ଯେ ହେଉଛନ୍ତି, ତାପରେ ସେ କହିଲେ ଯେ ଯେଉଁ ଅଶ୍ୱ ତମେ ଦେଖିଲ ନାଗ ଲୋକରେ, ସେ ହେଉଛନ୍ତି ଅଗ୍ନି। ତୁମ ମାର୍ଗରେ ଯେଉଁ ବଳଦକୁ ଦେଖିଲ ସେ ନାଗରାଜ ହେଉଛନ୍ତି ଐରାବତ। ଆଉ ତା ଉପରେ ବସିଥିବା ପୁରୁଷ ଜଣ କହୁଛନ୍ତି ଇନ୍ଦ୍ର। ତୁମେ ଯିଏକି ବଳଦର ଯେଉଁ ଗୋବର ଟିକେ ପାଇଲ ତାହା ଥିଲା ଅମୃତ। ତେଣୁ ତୁମେ ନାଗଲୋକକୁ ଯାଇ ମଧ୍ୟ କୌଣସି ପ୍ରକାରେ ମଲ ନାହିଁ, ସେଠି ଅମୃତ ଥିଲା। ଯେଉଁ ଗୋବର ସିଏ ମଧ୍ୟ ଅମୃତ। ତେଣୁ ଉତ୍ତଙ୍କ ବିଶେଷ ଭାବରେ କହିଲେ ଇନ୍ଦ୍ର ମୋର ସଖା, ସେ ତୁମ ଉପରେ କୃପା କରି ଏପରି ଅନୁଗ୍ରହ କଲା, ତେଣୁ ତୁମେ ଦୁଇଟି କୁଣ୍ଡଳ ଧରି ଏଠାରେ ପହଞ୍ଚି ପାରିଲ। ଏବେ ତୁମେ ତୁମ ଘରକୁ ଫେରିଯାଅ, ତୁମର କଲ୍ୟାଣ ହେଉ। ଏଇ କଥା କହି ଉତ୍ତଙ୍କଙ୍କୁ କହିଲେ ଯେ ତୁମେ ଘରକୁ ଫେରିଯାଅ। ଆମେ ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନଙ୍କର ବାହାରେ ଭାରି ଗହଳି ଲାଗିଛି। କାରଣ ସେ ଗହଳି ଆମେ ଦେଖୁଥିଲେ, ପ୍ରଭୁକୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଆଜି ପ୍ରବଳ ଗହଳି ରହିଛି ଶ୍ରୀମନ୍ଦିରରେ। ତେଣୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଯେ ଦୂର ଦୂରାନ୍ତରୁ ଆସିଛନ୍ତି, ନିଶ୍ଚୟ ଦର୍ଶନ ଟିକେ କରିବେ। ଆଉ ଗହଳି ହଉ ଯାହା ହଉ, ତଥାପି ତ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି, ନିଶ୍ଚୟ କରିବେ। ତେବେ ତାପରେ ସର୍ପଯଜ୍ଞ ପାଇଁ ଜନ୍ମେଜୟଙ୍କର କୁ ଉତ୍ତଙ୍କର ପ୍ରୋତ୍ସାହନ। ଜନ୍ମେଜୟଙ୍କୁ ଉତ୍ତଙ୍କ, ଯିଏକି ଉତ୍ତମ ବୋଲି ତାଙ୍କର ଅନ୍ୟ ନାଁ ମଧ୍ୟ ଅଛି, ସେ ଗୋଟେ ପ୍ରୋତ୍ସାହନ ଦେଲେ ଯେ ତମେ ସର୍ପଯଜ୍ଞ କର। ଏଠି ବ୍ୟାଘ୍ର ଦ୍ୱାର, ଯାହାକି ଆମର ପଶ୍ଚିମ ଦ୍ୱାରଟି କାମ ଦ୍ୱାର ବା ବ୍ୟାଘ୍ର ଦ୍ୱାର କୁହାଯାଏ। ଏ ବ୍ୟାଘ୍ର ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଭଗବାନଙ୍କର ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଇଏ ମଧ୍ୟ ସ୍ୱତନ୍ତ୍ର। କାରଣ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସର୍ପଯଜ୍ଞ ପାଇଁ ଜନ୍ମେଜୟଙ୍କୁ ଉତ୍ତଙ୍କ ପ୍ରୋତ୍ସାହନ କରି କ'ଣ କଲେ ନା, ଗୁରୁଙ୍କ ଠାରୁ ବିଦାୟ ନେଇ ଉତ୍ତଙ୍କ ହସ୍ତିନାପୁର ଅଭିମୁଖେ ଯାତ୍ରା କଲେ। ସେ ତକ୍ଷକ ଉପରେ କୁପିତ ହୋଇ ବଦଳା ନେବାର ଭାବନା ରାଜା ଜନ୍ମେଜୟଙ୍କୁ ଭେଟିଲେ। କାରଣ ପରୀକ୍ଷିତଙ୍କ ପରେ ଜନ୍ମେଜୟ ରାଜା ଥାଆନ୍ତି। ଉତ୍ତଙ୍କ ଯାଇକରି ଭେଟିଲେ ଯାହାକି ଜନ୍ମ ହେଉଛନ୍ତି ଜନ୍ମେଜୟଙ୍କୁ। ତେଣୁ ଜନ୍ମେଜୟଙ୍କୁ ଯେତେବେଳେ ଭେଟିଲେ, ସେ କହିଲେ, ରାଜନ, ଧର୍ମ ପାଳନ ହେଉଛନ୍ତି ଆପଣ ଏପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ କର୍ମ କରିନାହାନ୍ତି। ଜନ୍ମେଜୟ କହିଲେ, ବ୍ରାହ୍ମଣ, ମୁଁ ଏହି ପ୍ରଜାଙ୍କ ରକ୍ଷା ଦ୍ୱାରା ନିଜର କ୍ଷତ୍ରିୟ ଧର୍ମ ପାଳନ କରୁଛି। ଏବେ କୁହନ୍ତୁ, ମୋର କରିବା ଯୋଗ୍ୟ କେଉଁ କାର୍ଯ୍ୟ ଆଜି ଉପସ୍ଥିତ ହୋଇଛି? ଉତ୍ତଙ୍କ କହିଲେ, ମହାରାଜ, ଯିଏକି ସେ ମୋର କାର୍ଯ୍ୟ ନୁହେଁ, ଆପଣଙ୍କର, ତାହା ଅବଶ୍ୟ ଆପଣ କରନ୍ତୁ। ହେ ଭୂପାଳ ଶିରୋମଣି, ନାଗରାଜ ତକ୍ଷକ ଆପଣଙ୍କ ପିତାଙ୍କ ହତ୍ୟାକାରୀ, ଆପଣ ତାର ବଦଳା ନିଅନ୍ତୁ। ଶତ୍ରୁନାଶନ କାର୍ଯ୍ୟ ସିଦ୍ଧି ପାଇଁ ସର୍ପଯଜ୍ଞ ରୂପକ କର୍ମଶାସ୍ତ୍ରରେ ବର୍ଣ୍ଣିତ। ଏହାର ଅନୁଷ୍ଠାନ ପାଇଁ ଉଚିତ ଅବସର ଆସି ପହଞ୍ଚିଛି। ଆପଣ ଆପଣଙ୍କର ମହାତ୍ମା ପିତାଙ୍କ ମୃତ୍ୟୁର ବଦଳା ନିଅନ୍ତୁ। ଆଉ ଯଦ୍ୟପି ଆପଣଙ୍କର ପିତା ମହାରାଜ ପରୀକ୍ଷିତ କୌଣସି ଅପରାଧ କରିନଥିଲେ, ତଥାପି ସେ ଦୁରାତ୍ମା ସର୍ପର ଦଂଶନରେ ବଜ୍ରାହତ ବୃକ୍ଷ ପରି ରାଜା ଟଳି ପଡ଼ିଲେ। ତେଣୁ ପରୀକ୍ଷିତଙ୍କର ପୁତ୍ର ହେଉଛନ୍ତି ଜନ୍ମେଜୟ। ତେନ ହ୍ୟନପରାଧୀଶ ଦଷ୍ଟୋ ଦୁଷ୍ଟାନ୍ତରାତ୍ମନା ପଞ୍ଚତ୍ୱମ ଗମଦ୍ରାଜା ବଜ୍ରାହତ ଇବ ଦ୍ରୁମ। ଏ ହେଉଛି ମହାଭାରତ କଥା। ତେଣୁ କଶ୍ୟପ ବ୍ରାହ୍ମଣମାନଙ୍କୁ, ଯିଏକି କଶ୍ୟପ ବ୍ରାହ୍ମଣ ଆପଣଙ୍କର ପିତାଙ୍କୁ ରକ୍ଷା କରିବାକୁ ଆସୁଥିଲେ। କଶ୍ୟପ ଯିଏକି ହେଉଛି ସେ ମଧ୍ୟ ଋଷି, ସେ ପିତାଙ୍କୁ ରକ୍ଷା କରିବାକୁ ଆସୁଥିଲେ, କିନ୍ତୁ ଦୁରାତ୍ମା ତକ୍ଷକ ତାଙ୍କୁ ଅର୍ଥ ଦେଇ ଫେରାଇ ଦେଇଥିଲା, ନଚେତ ଆପଣଙ୍କର ପିତା ରକ୍ଷା ପାଇଯାଇଥାନ୍ତେ। ତେଣୁ ମହାରାଜ, ଆପଣ ସର୍ପଯଜ୍ଞ ଅନୁଷ୍ଠାନ କରି ସେହି ପ୍ରଜ୍ୱଳିତ ଅଗ୍ନିରେ ସେହି ପାପୀକୁ ହୋମ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବେ ଏବଂ ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ମଧ୍ୟ ସାଧିତ ହେବ। ମୁଁ ଗୁରୁଜୀଙ୍କ ପାଇଁ ଗୋଟିଏ କାର୍ଯ୍ୟ କରିବାକୁ ଯାଇଥିଲି, ସେଥିରେ ମଧ୍ୟ ସେ ଦୁରାତ୍ମା ବିଘ୍ନ ସୃଷ୍ଟି କରିଛି। ଏହା ଶୁଣି ରାଜା ଜନ୍ମେଜୟ ତକ୍ଷକ ଉପରେ କୁପିତ ହୋଇ ଉଠିଲେ। ଏହି ଉତ୍ତଙ୍କ ହେଉଛନ୍ତି ଶ୍ରୁତଶ୍ରବାଙ୍କର ପୁତ୍ର। ତେଣୁ ଏହି ଶ୍ରୁତଶ୍ରବା ହିଁ ସୋମଶ୍ରବା ବିଶେଷ ଭାବରେ। ତେଣୁ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ ଏବେ। ଯେହେତୁ ଭଗବତୀ ବାଟମଙ୍ଗଳା ଯିଏକି ପ୍ରତ୍ୟେକ ଦିନ, କାରଣ ମାଙ୍କର ଯେଉଁ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ମାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। ଦେବୀ ଭଗବତୀ ମା ବାଟମଙ୍ଗଳା, ପ୍ରାତଃକାଳରୁ ମାଙ୍କର ସ୍ନାନ ଇତ୍ୟାଦି ବଢ଼ିଛି। ଆଜି ପୁଣି ରାଧାଷ୍ଟମୀ ପବିତ୍ର ଦିନ ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ବିଶେଷ ଭାବରେ ବାଟରେ ବାଟମଙ୍ଗଳା ଦେଖିବା 18 ନଳା। ତେଣୁ ବାଟମଙ୍ଗଳା 18 ନଳା ଦେଇ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯଦିଚ ଅନ୍ୟାନ୍ୟ ବାଟ ରହିଛି, ପ୍ରମୁଖ ବାଟଟି ହେଉଛି ବାଟମଙ୍ଗଳା ଦେଇ ଭକ୍ତମାନେ ଆସନ୍ତି। ତେଣୁ ଦେବୀ ମା ଭଗବତୀ ବାଟମଙ୍ଗଳା ଆଜି ପ୍ରାତଃ କାଳରୁ ତାଙ୍କର ମଧ୍ୟ ସୁନ୍ଦର ଭାବରେ ମା ସୁସଜ୍ଜିତ ହେଲେଣି। ଭଗବତୀଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଯାହା ରହିଛି, ନିଶ୍ଚିତ ହେଉଛି ସ୍ୱତନ୍ତ୍ର କଥା। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତ ଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ଭଗବତୀ ଦେବୀ, ଯେଉଁ ଦେବୀ ମାଙ୍କର ଆମେ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ମା ହେଉଛନ୍ତି ଆମର ସର୍ବପ୍ରଥମ। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ପ୍ରତ୍ୟେକ ଦିନ ଆମେ ସେଇ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥାଏ। ତେଣୁ ଗୋଟେ ପଟେ ପତିତ ପାବନଙ୍କର ଆମେ ଦର୍ଶନ କରେ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। କାରଣ ମା ଭଗବତୀ ଦେବୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେ ନାରାୟଣୀ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ମା ଭଗବତୀଙ୍କର ଦର୍ଶନ ନିଶ୍ଚିତ କଲ୍ୟାଣଦାୟକ। ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ରାଧାଷ୍ଟମୀ ପାଇଁ। ତେବେ ସୌନକ କହିଲେ ସୌତିକି ଜି, ଆପଣ ଆମକୁ ଭୃଗୁବଂଶର କଥା ଟିକେ କୁହନ୍ତୁ। ସୌତି କହିଲେ ଭୃଗୁନନ୍ଦନ, ଆପଣ ଯିଏକି ପ୍ରଥମେ ସେଇ ସର୍ବଶ୍ରେଷ୍ଠ ଭୃଗୁବଂଶର ବର୍ଣ୍ଣନା ଶୁଣନ୍ତୁ। ସ୍ୱୟଂ ବ୍ରହ୍ମା ବରୁଣଙ୍କର ଯଜ୍ଞାଗ୍ନିରୁ ମହର୍ଷି ଭଗବାନ ଭୃଗୁଙ୍କୁ ଉତ୍ପନ୍ନ କରିଥିଲେ। କାରଣ ଭଗବାନ ସ୍ୱୟଂ ବ୍ରହ୍ମା ବରୁଣଙ୍କର ଯଜ୍ଞାଗ୍ନିରୁ ମହର୍ଷି ଭଗବାନ ଭୃଗୁ ହେଉଛନ୍ତି ଉତ୍ପନ୍ନ ହୋଇଥିଲେ। ଭୃଗୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପୁତ୍ରର ନାମ ଚ୍ୟବନ। ଚ୍ୟବନକୁ ଭାର୍ଗବ ନାମରେ ମଧ୍ୟ ନାମିତ କରାଯାଇଛି। ଚ୍ୟବନଙ୍କର ପୁତ୍ରର ନାମ ପ୍ରମତି। ସେ ବଡ଼ ଧର୍ମାତ୍ମା ଥିଲେ। ପ୍ରମତିଙ୍କର ପୁତ୍ର ନାମ ଥିଲା ରୁରୁ। ସେ ଘୃତାଚୀ ନାମକ ଅପ୍ସରା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଏଇ ରୁରୁଙ୍କର ପୁତ୍ରର ନାମ ହେଉଛି ସୁନକ। ସେ ବିଶେଷ ଭାବରେ ଯାହାକି ପ୍ରମଦ୍ୱାରାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ସୁନକ ବେଦର ପାରଙ୍ଗମ ବିଦ୍ୱାନ ଓ ଧର୍ମାତ୍ମା ଥିଲେ। ତେଣୁ ସେ ଆପଣଙ୍କର ପୂର୍ବ ପିତାମହ। ଏଇ କଥା ହେଉଛନ୍ତି କହିଲେ ସୌତୀଙ୍କୁ, ଯିଏକି ସୌନକଙ୍କ ସୌତୀଙ୍କୁ ଯେହେତୁ କହିଲେ, ଇଏ ହେଉଛି ଭୃଗୁବଂଶର କଥା। ଆଉ ପୁଲମା ହରଣ ଓ ଚ୍ୟବନ ଋଷିଙ୍କର ଜନ୍ମ ହୋଇଛି। କାରଣ ସୌନକ କହିଲେ ସୁତପୁତ୍ର ଯିଏକି ମହାତ୍ମା ଭାର୍ଗବଙ୍କ ନାମ ଚ୍ୟବନ କିପରି ହେଲା ନା ହେଉଛନ୍ତି ଉଗ୍ରଶ୍ରବା କହିଲେ, ହେ ମହାମୁନେ, ଭୃଗୁଙ୍କର ପତ୍ନୀଙ୍କର ନାମ ହେଉଛି ପୁଲୋମା। ଭୃଗୁଙ୍କର ପତ୍ନୀଙ୍କ ନାଁଟି ହେଲା ପୁଲୋମା। ଦିନେ ଭୃଗୁ ସ୍ନାନ କରିବା ପାଇଁ ଆଶ୍ରମ ବାହାରକୁ ଯାଇଥିବା ବେଳେ ପୁଲୋମା କ'ଣ ନାମକ ଜଣେ ରାକ୍ଷସ ଆଶ୍ରମରେ ପହଞ୍ଚି ବିଶେଷ ଭାବରେ ଭୃଗୁପତ୍ନୀ ପୁଲୋମାଙ୍କୁ ହରଣ କରିବାକୁ ଚିନ୍ତା କଲା। କାରଣ ସେ ରାକ୍ଷସ ନାଁ ମଧ୍ୟ ପୁଲୋମା। ଅଗ୍ନିହୋତ୍ର ଗୃହରେ ପ୍ରଜ୍ୱଳିତ ଅଗ୍ନି ଦେଖି ପୁଲୋମା ରାକ୍ଷସ ପଚାରିଲା, ହେ ଅଗ୍ନିଦେବ, ମୁଁ ସତ୍ୟ ଶପଥ ଦେଇ କହୁଛି, କୁହ ପୁଲୋମା କାହାର ପତ୍ନୀ? ସେ ମୋର ପତ୍ନୀ ନା ଭୃଗୁଙ୍କର? ହେ ପାବକ, ତୁମେ ଦେବତାଙ୍କର ସୁଖ ସ୍ୱରୂପ। ପ୍ରଥମେ ମୁଁ ଏ ସୁନ୍ଦରୀ କି ପତ୍ନୀ ରୂପେ ବରଣ କରିଥିଲି, କିନ୍ତୁ ପରେ ଏହାର ପିତା ସତ୍ୟକୁ ଲଙ୍ଘନ କରି ଏହାକୁ ଭୃଗୁଙ୍କ ସହିତ ବିବାହ କରାଇଦେଲେ। ମାଙ୍କୁ ମଧ୍ୟ ଏଠି ଆମେ ଦେଖୁଛେ ଗୋଟିଏ ଦୀପଟିଏ ସମର୍ପଣ ହେଉଛି ଦେବୀ ବାଟମଙ୍ଗଳାଙ୍କୁ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। ତେଣୁ ବାସ୍ତବରେ ଭଗବାନଙ୍କର ଧୂପ ଦୀପ ନୈବେଦ୍ୟ ଫଳ ପୁଷ୍ପ ଇତ୍ୟାଦି ମଧ୍ୟ ସମର୍ପଣ କରାଯାଏ। ତେବେ ହେ ଅଗ୍ନିଦେବ, ଆପଣ ପ୍ରତ୍ୟେକ ପ୍ରାଣୀଙ୍କ ଅନ୍ତର ଭିତରେ ବିରାଜମାନ କରୁଛନ୍ତି। ଆପଣ ସମସ୍ତ ପାପ ପୁଣ୍ୟର ସାକ୍ଷୀ। ଅଗ୍ନିଦେବ କହିଲେ, ହେ ଦାନବ ନନ୍ଦନ, ତୁମେ ପ୍ରଥମେ ଯେଉଁ ଏଇ ପୁଲମାକୁ ବରଣ କରିଥିଲ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ବିଧିପୂର୍ବକ ମନ୍ତ୍ରୋଚ୍ଚାରଣ କରି ଏହାଙ୍କ ସହିତ ତୁମର ବିବାହ ହୋଇନାହିଁ। ତାଙ୍କର ପିତା ଏହି ଯଶସ୍ୱିନୀ ପୁଲମାଙ୍କୁ ଭୃଗୁଙ୍କୁ ପ୍ରଦାନ କରିଛନ୍ତି। ପୁଲମାଙ୍କ ମନରେ ତୁମଠାରୁ ଶ୍ରେଷ୍ଠ ପତି ପାଇବାର ଇଚ୍ଛା ଥିବାରୁ ତାଙ୍କ ପିତା ତାଙ୍କୁ ଗୁରୁଙ୍କୁ, ଯାହାକି ଭୃଗୁଙ୍କୁ ପ୍ରଦାନ କରିଛନ୍ତି। ତାପରେ ମହର୍ଷି ଭୃଗୁ ମୋତେ ସାକ୍ଷୀ କରି ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୁଲମାଙ୍କ ପାଣି ଗ୍ରହଣ କରିଛନ୍ତି। ତେଣୁ ସୌତି କହିଲେ, ବ୍ରାହ୍ମଣ, ଅଗ୍ନିଙ୍କର ବଚନ ଶୁଣି ସେହି ରାକ୍ଷସ ଏକ ବରାହ ରୂପ ଧାରଣ କରି ପବନ ବେଗରେ ଭୃଗୁପତ୍ନୀ ପୁଲମାଙ୍କୁ ହରଣ କରିନେଲା। କାରଣ ସେ ରାକ୍ଷସ ଗୋଟିଏ ବରାହ ରୂପ ଧାରଣ କଲା ଏବଂ ତାଙ୍କୁ ହରଣ କରିନେଲା। ଭୃଗୁପତ୍ନୀଙ୍କ ଗର୍ଭରେ ଥିବା ସନ୍ତାନ ଯୋଗ ବଳରେ ମାତାଙ୍କ ଗର୍ଭରୁ ଚ୍ୟୁତ ହୋଇ ବାହାରକୁ ଆସିଗଲା। ଚ୍ୟୁତ ହେବା ହେତୁ ତାର ନାମ ହେଲା ଚ୍ୟବନ ହେଲା। ତେଣୁ ବିଶେଷ ଭାବରେ ସୂର୍ଯ୍ୟ ସମାନ ତେଜସ୍ୱୀ ଚ୍ୟବନ ରାକ୍ଷସକୁ ଚାହିଁଦେବାରୁ ରାକ୍ଷସ ଭସ୍ମ ହୋଇଗଲା। ଆଉ ଭୃଗୁ ଅଗ୍ନିଦେବଙ୍କୁ ଶାପ ଦେଲେ, ତୁମେ ସର୍ବଭକ୍ଷୀ ହୋଇଥାଅ। ଅଗ୍ନିଦେବ କୁପିତ ହୋଇ କହିଲେ, ହେ ବ୍ରାହ୍ମଣ, ଆପଣ ମୋତେ କାହିଁକି ଶାପ ଦେଲେ? ମୁଁ ସବୁବେଳେ ଧର୍ମ ପକ୍ଷରେ ଥାଏ। ମୁଁ ସତ୍ୟ ପକ୍ଷପାତ ଶୂନ୍ୟ ବଚନ କହେ। ରାକ୍ଷସ ପଚାରିବାରୁ ମୁଁ ଯାହା ସତ୍ୟ ତାହା ହିଁ କହିଛି। ଏଥିରେ ମୋର କୌଣସି ଅପରାଧ ନାହିଁ। ସାକ୍ଷୀ ଯଦି ମିଥ୍ୟା କହେ, ତାହେଲେ ତାର ସପ୍ତପୁରୁଷ ନରକରେ ପଡ଼ନ୍ତି। ଅଗ୍ନିଦେବ ଦ୍ୱିଜଙ୍କର ଅଗ୍ନିହୋତ୍ର ଯଜ୍ଞ ସତ୍ୟ ତଥା ସଂସ୍କାର ସମ୍ବନ୍ଧୀୟ କ୍ରିୟାର ଲୁପ୍ତ ହୋଇଗଲା ଏବଂ ଅଗ୍ନିଙ୍କୁ ବିନା ସମସ୍ତ ପ୍ରକାର ଓଙ୍କାର, ବଷଟକାର, ସ୍ୱାହା ସ୍ୱଧା ଆଦି ବଞ୍ଚିତ ହୋଇ ଅତ୍ୟନ୍ତ ଦୁଃଖୀ ହେଲେ। ତାପରେ ଋଷି ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ଅଗ୍ନିଙ୍କ ଶାପ ପାଇବା ଲୁପ୍ତ ହୋଇଯିବା କଥା କହିଲେ। ବ୍ରହ୍ମା ଅଗ୍ନିକୁ ଡାକି କହିଲେ, ହେ ହୁତାସନ, ତୁମେ ଏପରି କର ଯେପରି ଅଗ୍ନିହୋତ୍ର ଆଦି କ୍ରିୟା ଲୁପ୍ତ ନ ହେଉ। ହେ ଅଗ୍ନିଦେବ, ତୁମେ ପବିତ୍ର, ତୁମ ମୁଖରେ ଆହୁରି ଆହୁତି ରୂପରେ ପଡ଼ୁଥିବା ସମସ୍ତ ପଦାର୍ଥକୁ ତୁମେ ଗ୍ରହଣ କର। କାରଣ ଅଗ୍ନି ଯେତେବେଳେ ସେ ତାଙ୍କର ଧର୍ମକୁ ଟିକେ ବିଚ୍ୟୁତି କରିଦେଲେ, ଏ ସମସ୍ତେ ହେଉଛନ୍ତି ହଇରାଣ ହେଲେ। ତାପରେ ଯାଇ ବାଧ୍ୟ ହୋଇକରି ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ତାପରେ ଅଗ୍ନିଙ୍କୁ କହିଲେ ଯେ ନାଇଁ, ତୁମେ ହେଉଛନ୍ତି ସବୁ ଗ୍ରହଣ କର। ଏଠି ଗୁରୁଙ୍କର ଜନ୍ମ ଏବଂ ବିବାହ ହେଇଛି। ଏହିପରି ଅଗ୍ନିଙ୍କର ପ୍ରତି ଭୃଗୁଙ୍କର ଶାପ ପ୍ରଦାନ, ପୁଲମା ରାକ୍ଷସର ବିନାଶ ଓ ଚ୍ୟବନ ଋଷିଙ୍କର ଜନ୍ମ ହେଲା। ସୁକନ୍ୟାଙ୍କ ଗର୍ଭରୁ ଚ୍ୟବନଙ୍କ ଔରସରୁ ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାର ନାମ ଥିଲା ପ୍ରମତି। ପ୍ରମତିଙ୍କର ଔରସରୁ ଘୃତାଚୀ ଅପ୍ସରା ଗର୍ଭରୁ ଗୁରୁ, ଯାହାଙ୍କୁ ରୁରୁ ନାମକ ଏକ ପୁତ୍ର ମଧ୍ୟ ଉତ୍ପନ୍ନ ହୋଇଥିଲା, ତାଙ୍କୁ ରୁରୁ କୁହାଯାଏ। ଏତତ ବ୍ୟତୀତ ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ହେଲାଣି। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ଭଗବାନଙ୍କର ବିଶେଷ ଭାବରେ ଏ ଯେଉଁ ବେଶ ଶୃଙ୍ଗାର ଏ ହେଉଛି ସ୍ୱତନ୍ତ୍ର, କାରଣ ପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। ଆଜି ତ ନିଶ୍ଚିତ ରବିବାର ରହିଛି। ରବିବାରରେ ପ୍ରଭୁ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି ବିଶେଷ ଭାବରେ, ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ଲାଲ ବର୍ଣ୍ଣର ବସ୍ତ୍ର ଯିଏକି ସପ୍ତଧା ମୂର୍ତ୍ତି ହେଉଛନ୍ତି ନିଶ୍ଚିତ ଧାରଣ କରିବେ। ଏବଂ ଗୋଟିଏ ପ୍ରଖ୍ୟାତ ଦିନ, ଏ ପ୍ରଖ୍ୟାତ ଦିନଟି ବିଶେଷ ଭାବରେ ହେଉଛି ରାଧାଷ୍ଟମୀ। ଆଜି ଚାରିଆଡ଼େ ଉତ୍ସବ ମୁଖର, ଭଗବାନ ସୁଦର୍ଶନଙ୍କର ବିଜେ ଆଜି ଅଛି। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ତା ଦେଖିପାରିବେ। ଏତତ ବ୍ୟତୀତ ବିଶେଷ ଭାବରେ ରୁରୁଙ୍କର କଥା ଯାହା ଆମେ ଆଲୋଚନା କରୁଥିଲେ, ପୂର୍ବ କାଳରେ ସ୍ଥୂଳକେଶ ନାମକ ଜଣେ ବିଖ୍ୟାତ ତପସ୍ୱୀ ଥିଲେ। ଗନ୍ଧର୍ବରାଜ ବିଶ୍ୱାବସୁ ମେନକାଙ୍କର ଗର୍ଭରୁ ଏକ ସନ୍ତାନ ଉତ୍ପନ୍ନ ହେଲେ ଏବଂ ମେନକା ସେହି ସନ୍ତାନଟିକୁ ସ୍ଥୂଳକେଶ ମୁନିଙ୍କ ଆଶ୍ରମ ପାଖରେ ଜନ୍ମ ଦେଲେ। ସ୍ଥୂଳକେଶ ସେହି କନ୍ୟାଟିକି ନେଇ ପାଳନ ପୋଷଣ କଲେ। ବୁଦ୍ଧି ଓ ରୂପ ସମସ୍ତ ଉତ୍ତମ ଗୁଣ ସୁଶୋଭିତ ହୋଇ ସଂସାରରେ ସମସ୍ତ ପ୍ରମଦା ସୁନ୍ଦରୀ ଭାବରେ ଶ୍ରେଷ୍ଠ ଜଣାପଡ଼ିବାରୁ ମହର୍ଷି ତାର ନାମ ରଖିଲେ ପ୍ରମଦବରା। ଦିନେ ଧର୍ମାତ୍ମା ରୁରୁ ମହର୍ଷିଙ୍କ ଆଶ୍ରମରେ ପ୍ରମଦବରାଙ୍କର ଦର୍ଶନ କଲେ। ତାଙ୍କୁ ଦର୍ଶନ ମାତ୍ରକେ ତାଙ୍କ ହୃଦୟ କାମଦେବଙ୍କ ଦ୍ୱାରା ବଶୀଭୂତ ହୋଇଗଲା। ପ୍ରମତି ସ୍ଥୂଳକେଶଙ୍କୁ ନିଜ ପୁତ୍ର ରୁରୁଙ୍କ ପାଇଁ ଏହି କନ୍ୟାକୁ ପ୍ରାର୍ଥନା କଲେ। ରୁରୁଙ୍କ ପାଇଁ ବାଗଦାନ କରାଗଲା ଏବଂ ବିବାହ ମୁହୂର୍ତ୍ତ ସ୍ଥିର କରାଗଲା। ପ୍ରମଦବରା ସର୍ପଦଂଶନରେ ମୃତ୍ୟୁବରଣ କଲେ। ରୁରୁ ବିଶେଷ ଭାବରେ ଆମେ ଏଇ ଯେଉଁ ସର୍ପମାନଙ୍କର ଗୋଟେ ଉତ୍ପତ୍ତି ମଧ୍ୟ ରହିଛି। ଶୌନକ ପଚାରିଥିଲେ ଥରେ ସୁତ ନନ୍ଦନ ଜନ୍ମେଜୟଙ୍କୁ, ସର୍ପଯଜ୍ଞ ଦ୍ୱାରା ସର୍ପଙ୍କୁ କାହିଁକି ନାଶ କରିବାକୁ ଚାହିଁଲେ? କାରଣ ଆସ୍ତିକ ମୁନି କାହିଁକି ସର୍ପମାନଙ୍କୁ ପ୍ରଜ୍ୱଳିତ ଅଗ୍ନିରୁ ରକ୍ଷା କଲେ, ସେ କଥା କୁହନ୍ତୁ। ତେଣୁ ଉଗ୍ରଶ୍ରବା କହିଥିଲେ ଯେ ଆସ୍ତିକଙ୍କ ପିତାଙ୍କ ନାମ ଥିଲା ଜଗତକାରୁ। ସେ ଉର୍ଦ୍ଧ୍ୱରେତା ଓ ମହାନ ତପସ୍ୱୀ ଥିଲେ। ସେ ସୁଖଭୋଗ ପାଇଁ ପତ୍ନୀ ପରିଗ୍ରହ କରୁନଥିଲେ ଏବଂ ପିତୃପୁରୁଷଙ୍କ ଆଦେଶରେ ସେ ବିବାହ କରିବା ପାଇଁ ରାଜି ହେଲେ। ଯେଉଁ କନ୍ୟାର ନାମ ଜରତକାରୁ ହୋଇଥିବ, ସେ ତାକୁ ବିବାହ କରିବେ। ସେଇ କନ୍ୟାର ଭାଇ ବନ୍ଧୁ ତାଙ୍କୁ ଭିକ୍ଷା ରୂପେ ପ୍ରଦାନ କଲେ, ସେ ଯାଇ ସେ କନ୍ୟାକୁ ଗ୍ରହଣ କରିବେ। ଏହା ଥିଲା ତାଙ୍କର ସର୍ତ୍ତ। ଦିନେ ବଣକୁ ଯାଇ ଜରତକାରୁ ମୁନି ତିନିଥର ଧୀରେ ଧୀରେ କହିଲେ, କିଏ ଭିକ୍ଷା ରୂପରେ ମୋତେ କନ୍ୟାଦାନ କରିବ, ଆସ। ଏହି ସମୟରେ ନାଗରାଜ ବାସୁକି ନିଜ ଭଉଣୀ ଜରତକାରକୁ ଆଣି ଋଷିଙ୍କ ସେବାରେ ଲଗାଇଦେଲେ। ମୁନି ଜରତକାର ତାଙ୍କୁ ବିବାହ କଲେ। ତେଣୁ ସେଇଠାରୁ ବିଶେଷ ଭାବରେ କହୁଛନ୍ତି ଶୌନକଙ୍କୁ ଉଗ୍ରଶ୍ରବା କହିଲେ, ପୂର୍ବକାଳରେ ନାଗମାତା କଦ୍ରୁ ଯିଏକି ହେଉଛନ୍ତି ସର୍ପମାନଙ୍କୁ ଶାପ ଦେଇଥିଲେ, ସେ କଥା ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ପରେ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ନିଶ୍ଚିତ ଭାବରେ ଏହା ହେଉଛି ମହାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଆଜି ପୁଣି ରାଧାଷ୍ଟମୀ, ରାଧାଷ୍ଟମୀରେ ରାଧାଙ୍କର ଜନ୍ମ। ଏତତ ବ୍ୟତୀତ ବିଶେଷ ଭାବରେ ଆମର ଆଜି ମଧ୍ୟ ଆମେ ଯାହାକି ଶ୍ରୀକ୍ଷେତ୍ରରେ ମଧ୍ୟ ବାରବାଇ ହନୁମାନ ଅଛନ୍ତି। ବାରବାଇ ଶ୍ରୀମନ୍ଦିରରେ ଜାଣିବା କଥାରେ ତା ମଧ୍ୟ ଆମେ ଜାଣିବା ଯେ ବାରବାଇ ହନୁମାନ କିଏ, ସେ କ'ଣ, ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଗୁରୁ ହେଉଛନ୍ତି ସବୁଠାରୁ ମହାନ। କାରଣ ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ତେଣୁ ଗୁରୁ ଏଭଳି ହେଉଛନ୍ତି ବିଶେଷ ଭାବରେ ଗୁରୁଙ୍କର ପରମ୍ପରା, ଗୁରୁଙ୍କର ଯେତେ ଯାହା ରହିଛି ବିଧିବିଧାନ, ତାହା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଯାହାକି ଗୁରୁ ସଦାସର୍ବଦା ମହାନ। ତେଣୁ ଗୁରୁଙ୍କର ବିଶେଷ ଭାବରେ ଆମେ ଯଦି ତାଙ୍କ ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେବେ ବାରବାଇ ହନୁମାନ କେଉଁଠି ଅଛନ୍ତି ସେ ସମ୍ପର୍କରେ ଆଜି ଜାଣିବା ଆମେ ଶ୍ରୀମନ୍ଦିରର ଜାଣିବା କଥାରେ, ଯାହାକି ଶ୍ରୀମନ୍ଦିରରେ ଅନେକ ଦେବତା ଅଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ବାରବାଇ ହନୁମାନ ମଧ୍ୟ ସେଇଭଳି ଭାବରେ ରହିଛନ୍ତି। ତେଣୁ ବାରବାଇ ହନୁମାନ ଯିଏକି ଶ୍ରୀମନ୍ଦିରର ଅନେକ ହନୁମାନ ମଧ୍ୟରେ ବାରବାଇ ହନୁମାନଙ୍କର ଗୋଟିଏ ସ୍ଥାନ ରହିଛି। ଅତ୍ୟନ୍ତ ପ୍ରାଚୀନ ସମୟରୁ ପୁରାଣ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ସର୍ବ ସମ୍ପ୍ରଦାୟ ମତବାଦର ପୀଠସ୍ଥଳୀ। ସେଥିପାଇଁ ଏହି ତୀର୍ଥକ୍ଷେତ୍ରରେ ବହୁ ଧର୍ମ ମତବାଦ ତଥା ସାଧୁ ସନ୍ନ୍ୟାସୀଙ୍କର ଆଗମନ, ନିଜ ନିଜ ସମ୍ପ୍ରଦାୟର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ଜଗନ୍ନାଥ ଚେତନାରେ ପ୍ରତିଫଳିତ ହୋଇଛି। ଏବଂ ବିଭିନ୍ନ ମତବାଦ ଅନୁଯାୟୀ ଶ୍ରୀକ୍ଷେତ୍ରରେ ତଥା ଶ୍ରୀମନ୍ଦିରରେ ବିଭିନ୍ନ ଦେବଦେବୀଙ୍କର ଉପାସନା ପ୍ରଚଳିତ ହୋଇ ଆସୁଛି। ଶ୍ରୀମନ୍ଦିରରେ ବିଭିନ୍ନ ହନୁମାନ ବିଗ୍ରହ ମଧ୍ୟ ପ୍ରପୂଜିତ ହେଉଛନ୍ତି। ତା ଭିତରେ ଦେଖିବେ ଶ୍ରୀମନ୍ଦିରରେ ବାରବାହୀ ହନୁମାନ ଅଛନ୍ତି। ଏ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ହେଲାଣି, ତାଙ୍କର ବେଶ ଚାଲିଛି ଏବଂ ମା ଭଗବତୀ ବାଟମଙ୍ଗଳାଙ୍କୁ ଭକ୍ତ ମା ତାଙ୍କର ଯେଉଁମାନେ ଅଛନ୍ତି ଦର୍ଶନ କରୁଛନ୍ତି ଏବଂ ସେବକମାନେ ମଧ୍ୟ ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ, ଗୋଟିଏ ଫୁଲ ପରେ ଆଉ ଗୋଟିଏ ଫୁଲ ଏସବୁ ମଧ୍ୟ ଆଣି ଦେଉଛନ୍ତି। ସେ ମଧ୍ୟ ଚାଲିଛି। ତେଣୁ ବିଶେଷ ଭାବରେ ଯାହାକି ନିଜ ନିଜ ସମ୍ପ୍ରଦାୟର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ସେ ଜଗନ୍ନାଥ ଚେତନାରେ ପ୍ରତିଫଳିତ। ତେବେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଏବଂ ଆମର ଯେଉଁ ସ୍ୱତଲିପି ରହିଛି, ତା ଭିତରେ 247 ନମ୍ବର ପ୍ଲଟ୍ ଉପରେ ବାହାର ବେଢ଼ା ଦକ୍ଷିଣ ଦ୍ୱାରର ପଶ୍ଚିମ ପାର୍ଶ୍ୱରେ ବାରବାଇ ହନୁମାନ ମନ୍ଦିରଟି ଅବସ୍ଥିତ। କାରଣ ସେ ଦକ୍ଷିଣ ଦ୍ୱାରର ପଶ୍ଚିମ ପଟକୁ ଅଛନ୍ତି। ଏ ବାରବାଇ ହନୁମାନ ମହାବୀରଙ୍କର ମଧ୍ୟରେ ଅନେକ ହନୁମାନ ଅଛନ୍ତି, କାରଣ 12ଟି ହନୁମାନ ତାଙ୍କୁ କୁହାଯାଏ। କ'ଣ ନା ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁସେନ ହନୁମାନ, ଜାମ୍ବବ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ। ଏଇଭଳି ଭାବରେ ନୀଳଙ୍କ ନାମ ଶ୍ରୀମନ୍ଦିର ସ୍ୱତଲିପିରୁ ଜଣାଯାଏ, ବିଶେଷ ଭାବରେ ନଳ, ନୀଳ ଇତ୍ୟାଦି। ଅନ୍ୟ କେତେକ ମଧ୍ୟ ତାଙ୍କୁ କହିଥାନ୍ତି ଯେ ହନୁମାନଙ୍କର ନାମ ତାଙ୍କର କେତେକ ସ୍ଥାନରେ ମଧ୍ୟ ରହିଛି ଯେ ନଳ, ନୀଳ, ସୁଗ୍ରୀବ, କନ୍ଦର୍ପ, ଗବାକ୍ଷ, ସୁସେନ, ଅଙ୍ଗଦ, ମହାବୀର, ମକରଧ୍ୱଜ, ବାଳି ଏବଂ ଅଞ୍ଜନା ପ୍ରଭୃତି ପ୍ରକାଶ କରିଛନ୍ତି। ତେବେ ସେ ବାରବାଇ ହନୁମାନ, ତେଣୁ ଯାହାକି ତାଙ୍କୁ ବାରବାଇ ହନୁମାନ ଭାବରେ ବିଶେଷ ଭାବରେ ହେଉଛନ୍ତି ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ପ୍ରତିଷ୍ଠିତ ହନୁମାନମାନଙ୍କ ମଧ୍ୟରେ, କାରଣ ଚାରିଦ୍ୱାରେ ହନୁମାନ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦ୍ୱାରରେ ହନୁମାନ, ପୂର୍ବ ଦ୍ୱାରରେ ଫତେ ହନୁମାନ ଅଛନ୍ତି ଏବଂ ହେଉଛନ୍ତି ପଶ୍ଚିମ ଦ୍ୱାରରେ ସଙ୍କଟନାଶନ ହନୁମାନ, କେହି କେହି କାନପାତା ହନୁମାନ ମଧ୍ୟ କୁହନ୍ତି, ଏବଂ ଆଉ ଦକ୍ଷିଣ ଦ୍ୱାରରେ ସେଭଳି ଭାବରେ ରହିଲେ ବାରବାଇ ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ। ଏ ଶ୍ରୀମନ୍ଦିରର ବିଶେଷରେ ଯାହାକି କ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି ମହାପ୍ରଭୁ ହନୁମାନ। ହନୁମାନ ସଦାସର୍ବଦା ଭଗବାନଙ୍କର ସେ ହେଉଛନ୍ତି ଦାସାନୁଦାସ ଭକ୍ତ, ତେଣୁ ଭକ୍ତ ଶ୍ରେଷ୍ଠ। ପୁଣି ଭକ୍ତାଗ୍ରଣୀ ଶାନ୍ତ ସୁରଙ୍ଗ ଦେହମ, ସେ ହେଉଛନ୍ତି ଭକ୍ତାମାନଙ୍କ ମଧ୍ୟରେ ଅଗ୍ରଣୀ, ତେଣୁ ଭକ୍ତାଗ୍ରଣୀ ବୋଲି ତାଙ୍କୁ କୁହାଯାଏ। ତେଣୁ ସେଇ ମହାପ୍ରଭୁ ହନୁମାନ ଯିଏକି ବାରବାଇ ହନୁମାନ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ବିରାଜମାନ କରିଛନ୍ତି। ଅତୀତରେ ଏ ସ୍ଥାନରେ ଯାହାକି ବାସୁଦେବ ରାମାନୁଜ ଦାସ ଭଜନ କୀର୍ତ୍ତନ କରୁଥିଲେ ଏବଂ ଏହି ବାରବାଇକୁ ସ୍ଥାପନ କରିଥିଲେ ମଧ୍ୟ ଗୋଟିଏ ଜନଶ୍ରୁତି ରହିଛି। ଜନଶ୍ରୁତି ଅନୁଯାୟୀ ଦକ୍ଷିଣ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଥିବା ଏହି ହନୁମାନ ବାରବାଇ ହନୁମାନ ନାମରେ ସୁପରିଚିତ ଅଛନ୍ତି, ତେଣୁ ତାଙ୍କୁ ବାରଭାଇ ହନୁମାନ ମଧ୍ୟ କୁହାଯାଉଛି। ବାରଭାଇ ହନୁମାନ ମନ୍ଦିରରେ ହେଉଛନ୍ତି ବିଶେଷ ଭାବରେ ଯେଉଁମାନେ ପୂଜା କରନ୍ତି ସେମାନେ ମୁଦ୍ରା ଶ୍ରେଣୀୟ ସେବକ। ପ୍ରାୟତଃ ସେମାନେ ହେଉଛନ୍ତି ଅନେକ ସ୍ଥାନରେ, ଯାହାକି ଆମର ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ସବୁ ସେ ମୁଦ୍ରା ଶ୍ରେଣୀୟ ସେବକମାନେ ପୂଜା କରିଥାନ୍ତି। ତେଣୁ ତାଙ୍କର ପ୍ରତ୍ୟହ ଏ ମହାବୀରଙ୍କର ମଧ୍ୟ ସ୍ନାନ, ମାଜଣା, ସିନ୍ଦୁର ଲାଗି, ବଲ୍ଲଭ ଭୋଗ ଏସବୁ ନୀତି ପାଳନ କରାଯିବା ସମେତ ପଣା ସଂକ୍ରାନ୍ତି ଦିନ ମହାବୀର ବିଗ୍ରହଙ୍କୁ ନୂତନ ବସ୍ତ୍ର, ବେଶ, ପଣା ଏବଂ ଅନ୍ୟାନ୍ୟ ଶୀତଳ ଭୋଗ କରାଯାଇଥାଏ। ତେଣୁ ପଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରୁ ଏଠାକୁ ଆଜ୍ଞାମାଳା ଆସିବା ପରେ ସ୍ୱତନ୍ତ୍ର ପର୍ବୋତ୍ସବ ନୀତି ପାଳନ ହୁଏ। ଏ କଥା ମଧ୍ୟ ରହିଛି ବାରବାଇ ହନୁମାନଙ୍କର ପାଖରେ।
ଶ୍ରୀ ମନ୍ଦିରର କୋଠଭୋଗରୁ ଦୈନିକ 4ଟି କୋରା, ସାନ କାକରା 4ଟି ମହାବୀରଙ୍କ ନିମନ୍ତେ ଖଞ୍ଜା ଅଛି। ପ୍ରତ୍ୟେକ ହନୁମାନ ପ୍ରେମୀ ଭକ୍ତବୃନ୍ଦ ଏଠାକୁ ଆଗମନ ପୂର୍ବକ ମହାବୀରଙ୍କର ଆଶୀର୍ବାଦ କାମନା ନିମିତ୍ତ ବାରଭାଇ ହନୁମାନଙ୍କୁ ଦର୍ଶନ କରି ପ୍ରଣାମ ଜଣାଇଥାନ୍ତି। କାରଣ ବାରଭାଇ ହନୁମାନ ସେ ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଆପଣମାନେ ଦେଖନ୍ତୁ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେଇ ଦକ୍ଷିଣ ଦ୍ୱାରର ଯାହାକି ସେ ମେଘନାଦ ପ୍ରାଚୀର ଭିତରେ ଭିତର ହେଉଛନ୍ତି ବାହାର ବେଢ଼ାରେ ପଶ୍ଚିମ ପଟକୁ ଲାଗି ଯିଏକି ବାରବାଇ ହନୁମାନଙ୍କର ମନ୍ଦିରଟି ସ୍ୱତନ୍ତ୍ର ଭାବରେ ଅଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେ ସ୍ଥାନକୁ ଯାଇଥାନ୍ତି ବିଶେଷ ଭାବରେ, କାରଣ ମନୋଜବମାମ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ସେ ହେଉଛନ୍ତି ଶ୍ରୀରାମ ଦୂତ, ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନ ଶ୍ରୀରାମ ସଦାସର୍ବଦା ଯିଏକି ଭକ୍ତମାନଙ୍କର କଲ୍ୟାଣ କରିଥାନ୍ତି ଏବଂ ଶ୍ରୀରାମଙ୍କର ଏକନିଷ୍ଠ ଭକ୍ତ ହେଉଛନ୍ତି ହନୁମାନ। କାରଣ ହନୁମାନଙ୍କୁ ସ୍ମରଣ କଲେ ମଧ୍ୟ ରାମଙ୍କର କୃପା ହେବ, କାରଣ ଦାସାନୁଦାସ ଭକ୍ତକୁ ଭଗବାନ ବେଶୀ ଭଲ ପାଆନ୍ତି। ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ରାମଙ୍କର ଅର୍ଚ୍ଚନ ବନ୍ଦନ କଲେ ତ ପୁଣ୍ୟ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ହନୁମାନଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ ସବୁ ଚାଲିଛି ବେଶୀ, କାରଣ ହନୁମାନଙ୍କୁ ନାସୌ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଯାହାକି ହନୁମାନଙ୍କର ବିଶେଷ ଭାବରେ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ରତା ରହିଛି, ହନୁମାନଙ୍କର ଦର୍ଶନ କଲେ ମଧ୍ୟ କଲ୍ୟାଣ ହୁଏ। ତେବେ ଯାହା ହେଉ, ଆମେ ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛେ। ଏବେ ବାଟମଙ୍ଗଳା ଦେବୀଙ୍କ ପାଖରେ ଯାହାକି ଜଣେ ବାବା, ଯିଏକି ତୁଳସୀ ବାବା ତାଙ୍କୁ କହୁଛନ୍ତି ଲୋକ, ତେଣୁ ସେ ଆସି ପହଞ୍ଚିଲେଣି। କିଛି ଫୁଲ ମାଳ ପ୍ରତ୍ୟେକ ଦିନ ଆଣି ଦେଇଥାନ୍ତି ତୁଳସୀ ବାବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ସେଭଳି ଭାବରେ ଫୁଲ ତୁଳସୀ ନେଇ ଆସିଥାନ୍ତି। ଏ ଦୃଷ୍ଟିରୁ ମା ଭଗବତୀ ବାଟମଙ୍ଗଳାଙ୍କୁ ମଧ୍ୟ ମାଳ ସେଠି ସମର୍ପଣ ବି କରୁଛନ୍ତି, କାରଣ ସେଠି ମାଆଙ୍କୁ ମାଳ ଦୁଇ ତିନୋଟି ମାଳ ମଧ୍ୟ ସେ ଆଣି ଦେଇଥାନ୍ତି ପ୍ରତ୍ୟେକ ଦିନ। ଏବଂ ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ଯିଏ ବ୍ରହ୍ମାଣ୍ଡର ହେଉଛନ୍ତି ଲୋକ ଧାତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳା, କାରଣ ବାଟରେ ବାଟ ମଙ୍ଗଳା ଦେଖିବା, 18 ନଳା ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଇଏ ବାଟମଙ୍ଗଳାଙ୍କର ଗୋଟିଏ ଅପୂର୍ବ ପ୍ରକାର, କାରଣ ବାଟମଙ୍ଗଳାଙ୍କର ଯେଉଁ ବାସ୍ତବ ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରା ଏ ହେଉଛି ଅନନ୍ୟ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଆଜି ପବିତ୍ର ରାଧାଷ୍ଟମୀ, ତେଣୁ ରାଧାଷ୍ଟମୀରେ ସୁଦର୍ଶନଙ୍କର ଆଶ୍ରମ ବିଜୟ ହେବ, ତା ମଧ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏତତ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ରାଧାଷ୍ଟମୀ ପର୍ବ ମଧ୍ୟ ପ୍ରାୟ ସବୁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନମାନଙ୍କରେ ଭଗବତ ଟୁଙ୍ଗିରେ ଏସବୁ ରାଧାଷ୍ଟମୀ ପର୍ବ ମଧ୍ୟ ପାଳନ ହୁଏ। ଯେହେତୁ ଆଜି ରାଧାଙ୍କର ଆବିର୍ଭାବ ସହିତ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜୟନ୍ତୀ, ସେଥିପାଇଁ ଦିନଟି ଗୋଟିଏ ପ୍ରଖ୍ୟାତ ଦିବସ। ମା ଭଗବତୀ ବାଟମଙ୍ଗଳା ସୁନ୍ଦର ଭାବରେ ଗୋଟିଏ ପଦ୍ମମାଳଟିଏ ହେଉଛନ୍ତି ମାଙ୍କୁ ଲାଗି ହେଲାଣି, କାରଣ ଦେବୀ ଭଗବତୀ ଯାହାକୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବିଶେଷ ଭାବରେ ସେ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଦେବୀ, ଯାହାଙ୍କର ବାସ୍ତବ ଟିକିଏ କଲ୍ୟାଣ କଲେ ସିଏ ନିଶ୍ଚିତ ଭାବରେ ପ୍ରତ୍ୟେକ ମନୁଷ୍ୟର ସର୍ବମଙ୍ଗଳ ହୋଇଥାଏ। ତେଣୁ ଦେବୀଙ୍କୁ ଏଥିପାଇଁ କୁହାଯାଏ ଯେ ମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ବିଶେଷ ଭାବରେ ଯାହାକି ଭଗବତୀଙ୍କର ସ୍ୱତନ୍ତ୍ର ନାଁ ରହିଛି ବାଟ ମଙ୍ଗଳା। ତେଣୁ ବାଟରେ ଯେତେବେଳେ ଭକ୍ତଟିଏ ଯାଉଥାଏ, ସେ ନିଶ୍ଚିତ ମଙ୍ଗଳାଙ୍କୁ ଟିକେ ସ୍ମରଣ କରି ଗଲେ ନିଶ୍ଚିତ ବାଟ ସୁଗମ ହୋଇଯାଏ, ଏକଥା ମଧ୍ୟ କୁହାଯାଇଛି। ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମାଙ୍କୁ ମାର୍ଗଦର୍ଶନ କରିଥିଲେ ବୋଲି ମଧ୍ୟ ପୁରାଣ ପୃଷ୍ଠାର ବିଭିନ୍ନ ସ୍ଥାନରୁ ଜଣାପଡ଼େ ଯେ ବାଟମଙ୍ଗଳାର ନାମକରଣ ରହିଛି। ସେ ପାଖରେ ଘଣ୍ଟି ସବୁ ବନ୍ଧା ହେଇଛି। ଏସବୁ ମାନସିକଧାରୀମାନେ ଦେଇଛନ୍ତି, କାରଣ ବିଭିନ୍ନ ପିଲାମାନଙ୍କର ସବୁ ମାନସିକ ବାଟମଙ୍ଗଳାରେ ଥାଏ। ସେଥିପାଇଁ ମାନସିକଧାରୀମାନେ ସବୁ ଘଣ୍ଟି ଦେଇଥାନ୍ତି। ଅନେକ ଘଣ୍ଟି ମାଙ୍କର ସେ ମନ୍ଦିର ସମ୍ମୁଖ ଭାଗରେ ଟଙ୍ଗା ହେଇଛି। ବିଶେଷ ଭାବରେ ଦେବୀ ମା ବାଟମଙ୍ଗଳା, ତାଙ୍କୁ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତାଙ୍କ ସେବକ ଜଣେ ସେ ମଧ୍ୟ ଦୀପଟିଏ ସମର୍ପଣ କରୁଛନ୍ତି, କାରଣ ଦୀପ ହେଉଛି ଗୋଟେ ଏଭଳି ଯେ ପ୍ରତ୍ୟେକ ମନ୍ଦିରକୁ ଗଲେ ଆମେ ଦୀପଟିଏ ନିଶ୍ଚିତ ଦେଇଥାଏ। ତେବେ ଯାହା ହେଉ, ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ମା ଭଗବତୀ ବାଟମଙ୍ଗଳା ଦୟା କରନ୍ତୁ। ନିଶ୍ଚିତ ଭାବରେ ଏତିକି ଆମେ କାମନା କରିବା ସହିତ ଆମର ଆଜିର ପ୍ରାତକାଳର ବାଣୀକୁ ଏଇଠି ରଖିବା ଏବଂ ଆସନ୍ତୁ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।